ଆଜିର ମୁଖ୍ୟ ଖବର। କମୁନି କରୋନା ଆତଙ୍କ। ଆଜି ପୁଣି 570 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା 12,500 ଟପିଲା। 5 ଜଣଙ୍କ ମୁଣ୍ଡ ନେଲା ମହାମାରୀ କରୋନା। ଗଞ୍ଜାମରୁ 2 ମୃତ, ପୁରୀ, ଭୁବନେଶ୍ୱର, କଟକରୁ ଜଣେ ଲେଖାଏଁ ମୃତ୍ୟୁ। ସେପଟେ ଦେଶରେ 24 ଘଣ୍ଟାରେ 27,114 ନୂଆ ମାମଲା, 519 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ପାର। ଜମ୍ମୁ କାଶ୍ମୀରର ନୌଗାମ ସେକ୍ଟରରେ ସେନା ଆତଙ୍କୀ ମୁହାଁମୁହିଁ। ସେନା ଗୁଳିରେ ଟଳିଲେ 2 ଆତଙ୍କୀ। AK-47 ଜବତ ସହ ସର୍ଚ୍ଚ ଅପରେସନ ଜାରି। ସାପ୍ତାହିକ ସଟ୍ଡାଉନର ଡେ 1, 16ରୁ ଅଧିକ ଜିଲ୍ଲାରେ କଟକଣା ଜାରି। କଟକ ସହରରେ ସିଏମ୍ସିର ନୂଆ ଗାଇଡଲାଇନ। ଜିଲ୍ଲା ବାହାରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍। ସେପଟେ ଗଞ୍ଜାମ ଓ ଯାଜପୁରବାସୀଙ୍କୁ ଅନୁଗୁଳ ମନା। ପୁରୀରେ ଆରମ୍ଭ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ। ରଥଯାତ୍ରାରେ ସାମିଲ ସମସ୍ତଙ୍କ ହେବ ନମୁନା ପରୀକ୍ଷା। 4 ଦିନ ଧରି 4000ରୁ ଅଧିକ ସେବାୟତଙ୍କ ହେବ ପରୀକ୍ଷା। ସୁପ୍ରିମକୋର୍ଟକୁ କରାଯିବ ଅବଗତ। ପାରିବାରିକ କଳହର କରୁଣ ପରିଣତି। ସୋର ଘୋଡ଼ାମରାରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ପତ୍ନୀ ହନ୍ତା ସ୍ୱାମୀ ଫେରାର। ପୋଲିସର ଛାନଭିନ ଜାରି। ଆଜି କଂଗ୍ରେସ ସଂସଦୀୟ ଦଳ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ମିଟିଂ କରିବେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦେଶର ଅର୍ଥନୀତି ଓ ସୀମା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏବଂ ଭାରତକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। ମୁମ୍ବାଇର ଧାରାବୀରେ କରୋନା ସ୍ଥିତି ନିୟନ୍ତ୍ରଣ ନେଇ ଜଣାଇଲା ସାଧୁବାଦ। କହିଲା, କାମରେ ଆସିଲା କଣ୍ଟାକ୍ଟ ଟ୍ରେସିଂ ଓ ଆଇସୋଲେସନର ସୁବିଧା।